ନମସ୍କାର, ସ୍ୱତନ୍ତ୍ର ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। ବାଲେଶ୍ୱର ମଙ୍ଗୁ ଭାଇର ଶେଷକୃତ୍ୟ ସମ୍ପନ୍ନ। ବାଲେଶ୍ୱର ପୁରୁଣା ଷ୍ଟାଡିୟମର ମଙ୍ଗୁ ଭାଇଙ୍କୁ ଶେଷ ଦର୍ଶନ କଲେ ମନ୍ତ୍ରୀ, ଅନେକ ନେତା ଓ କର୍ମୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ। ବିଧାୟକଙ୍କ ପାର୍ଥିବ ଶରୀର ରାତିରେ ବାଲେଶ୍ୱର ପହଞ୍ଚିବା ପରେ ସକାଳେ ତାଙ୍କ ପାର୍ଥିବ ଶରୀରକୁ ସହର ସାରା ପରିକ୍ରମା କରାଯାଇଥିଲା। ସବୁଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ପଞ୍ଚାୟତରୁ ଲୋକମାନେ ତାଙ୍କୁ ଦେଖିବା ପାଇଁ ଆସିଥିଲେ। ଗତକାଲି ସନ୍ଧ୍ୟାରେ ବାଲେଶ୍ୱର, ମୟୂରଭଞ୍ଜ, ବାରିପଦାର ସମସ୍ତ ବିଧାୟକ ସେଠାରେ ପହଞ୍ଚିଥିଲେ। ବାଲିଘାଟ ଶ୍ମଶାନରେ ହେଲା ମଦନ ମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ। ସଦର ବିଧାୟକ ବାଲେଶ୍ୱର ମାଟିର ବରପୁତ୍ର ପ୍ରିୟ ମଙ୍ଗୁଭାଇ ମାଟିରେ ମିଶିଲେ ସତ, କିନ୍ତୁ ଶହ ଶହ ଲୋକଙ୍କର ହୃଦୟରେ ରହିଗଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବାଲେଶ୍ୱର ବିଜେପିର ବିଶିଷ୍ଟ ଜନନେତା ମଦନମୋହନ ଦତ୍ତଙ୍କୁ ହରାଇ ଜିଲ୍ଲାର ଆବାଳ ବୃଦ୍ଧ ବନିତା ଆଜି ଶୋକ ସନ୍ତପ। ତାଙ୍କ ବିୟୋଗରେ ଜିଲ୍ଲାରେ ଏକ ଅପୂରଣୀୟ କ୍ଷତି ଘଟିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।